ଆଜି ଆମେ ପୁଣି ସନ୍ଧି ଉପରେ ଆଲୋଚନା କରିବା। ଅଯୁକ୍ତକ ଇ, ଅଯୁକ୍ତକ ହର୍ଷଇ ଏ, ଶୁଭଯୁକ୍ତକ ଇଚ୍ଛା ଶୁଭେଚ୍ଛା, ସୁରଯୁକ୍ତକ ଇନ୍ଦ୍ର ସୁରେନ୍ଦ୍ର। ଅଯୁକ୍ତକ ଦୀର୍ଘ ଇ ସମାନ ଏ, ଗଣଯୁକ୍ତକ ଈଶ ଗଣେଶ, ଦେବଯୁକ୍ତକ ଈଶ ଦେବେଶ। ଆଯୁକ୍ତକ ହର୍ଷେଇ ଏ, ମହାଯୁକ୍ତକ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତକ ଇଚ୍ଛା ଯଥେଚ୍ଛା। ଆଯୁକ୍ତକ ଦୀର୍ଘ ଇ ଏ, ରମାଯୁକ୍ତକ ଈଶ ରମେଶ, ମହାଯୁକ୍ତକ ଈଶ୍ୱର ମହେଶ୍ୱର। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏ କାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅଯୁକ୍ତକ ଉ ସମାନ ଓ, ଲମ୍ବଯୁକ୍ତକ ଉଦର ଲମ୍ବୋଦର, ପୁରୁଷଯୁକ୍ତକ ଉତ୍ତମ ପୁରୁଷୋତ୍ତମ। ଅଯୁକ୍ତକ ଦୀର୍ଘ ଉ ସମାନ ଓ, ନବଯୁକ୍ତକ ଉଢ଼ା ନବୋଢ଼ା, ଚଳଯୁକ୍ତକ ଉର୍ମି ଚଳୋର୍ମି। ଆଯୁକ୍ତକ ହ୍ରସ୍ୱ ଉ ସମାନ ଓ, ମହାଯୁକ୍ତକ ଉଦଧି ମହୋଦଧି, ଗଙ୍ଗାଯୁକ୍ତକ ଉଦକ ଗଙ୍ଗୋଦକ। ଆଯୁକ୍ତକ ଦୀର୍ଘ ଉ ଓ, ମହାଯୁକ୍ତକ ଉର୍ମି ମହୋର୍ମି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏ ଓ ଧ୍ୱନିଟି ଓକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅଯୁକ୍ତକ ରୁ ଅର୍, ସପ୍ତଯୁକ୍ତକ ଋଷି ସପ୍ତର୍ଷି, ଦେବଯୁକ୍ତକ ଋଷି ଦେବର୍ଷି। ଅଯୁକ୍ତକ ର ଅର୍, ରାଜାଯୁକ୍ତକ ଋଷି ରାଜର୍ଷି, ମହାଯୁକ୍ତକ ଋଷି ମହର୍ଷି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଦୀର୍ଘ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ଓ ରେଫ ର ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଅଯୁକ୍ତକ ଏ ସମାନ ଐ, ହିତଯୁକ୍ତକ ଏସି ହିତୈଷୀ, ଜନଯୁକ୍ତକ ଏକ ଜନୈକ। ଅଯୁକ୍ତକ ଐ ଐ, ଅତୁଳଯୁକ୍ତକ ଐଶ୍ୱର୍ଯ୍ୟ ସମାନ ଅତୁଳୈଶ୍ୱର୍ଯ୍ୟ। ଆଯୁକ୍ତକ ଏ ସମାନ ଐ, ତଥାଯୁକ୍ତକ ଏବ ତଥୈବ। ଆଯୁକ୍ତକ ଐ ଐ, ମହାଯୁକ୍ତକ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐକାର ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅଯୁକ୍ତକ ଓ ଔ, ଜଳଯୁକ୍ତକ ଓଘ ଜଳୌଘ। ଅଯୁକ୍ତକ ଔ ଔ, ବନଯୁକ୍ତକ ଔଷଧି ବନୌଷଧି। ଆଯୁକ୍ତକ ଓ ଔ, ମହାଯୁକ୍ତକ ଓଜ ମହୋଜ। ଆଯୁକ୍ତକ ଔ, ମହାଯୁକ୍ତକ ଔଷଧ ମହୌଷଧ। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ।